ସରକାର ଆପଣଙ୍କ ଲାଗି ବ୍ୟବସ୍ଥା କଲେ ଆଜ୍ଞା, 3100 ଟଙ୍କା ଧାନର ମୂଲ୍ୟ ଆମେ ଦେଉଁ ବୋଲିକରି। ହେଲେ ଏବେ ଯେନ୍ ନିୟମଟା ଆସିଛେ, ସେ ନିୟମଟା ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ କିଛି ଦିନ ପରେ ଆପଣମାନେ ମଣ୍ଡିରେ ଧାନବିକିବା ଲାଗି ଯାଉଛନ୍, ଆର୍ ଏସବୁ ଡିଟେଲ୍ ଜାଣିଥିବେ ବୋଲେ ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ନୂଆ ସରକାର ନୂଆ ନିୟମଟା ବାହାର କରିଛନ୍। ଯେତେବେଲେ ଇଲେକ୍ସନ୍ ଥିଲା, ସେ ସମୟାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 3100 ଟଙ୍କା ନିର୍ବାଚନ ଇସ୍ତାହାରରେ କହିଲେ 3100 ଟଙ୍କା ଦେଉଁ ବୋଲିକରି, ଆଉ ସେଇଟା ବି ବହୁତ ବଡ଼ ଖୁସି ଖବର ଏ। ଆର୍ ଏବେ ଯେନ୍ ନିୟମଟା ଆସିଛେ, ଇ ନିୟମଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ବୁଝନ୍, ଆପଣଙ୍କ ରିଆକ୍ସନ୍ କାଣା ଆସ୍ବା ନିହାତି ମୋତେ ଟିକେ କମେଣ୍ଟରେ ଜଣାବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଯଦି ଆପଣମାନେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। କାରଣ ଯେ ଲେଟେଷ୍ଟ ନ୍ୟୁଜ୍, ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ 100% ପାଇବେ। ଆର୍ ଆପଣଙ୍କର ଅଧିକାର ଅଛେ, ଚାଷୀମାନଙ୍କର ଅପଡ଼େଟ୍ ଆମର ଚ୍ୟାନେଲ୍ କମ୍ପଲସରି ପାଇବେ ଆଜ୍ଞା। ଯେତେ ବି ଚାଷୀ ଭାଇମାନେ ଅଛନ୍, ଯେହେତୁ ଏବେ ଆପଣମାନେ ଧାନ ମଣ୍ଡିରେ ଧାନବିକିବା ଲାଗି ଯାଉଛନ୍, ସେ ନିୟମଟା ଜାଣିଥିବେ ବୋଲେ ଏକା ଆପଣଙ୍କର କାମରେ ଆସବା ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ତାପରେ ବୁଝବେ ଆଜ୍ଞା। ଆର୍ ସ୍କିପ୍ କରିଦେବେ ବୋଲେ ଆପଣ ଟୋଟାଲ୍ କୌଣସି ଜିନିଷ ବୁଝି ନାଇଁ ପାରନ୍। ତ ଏତ୍କି ମୁଇଁ ଅନୁରୋଧ କରୁଛେ ଆପଣମାନକେ, ବାକି ଭିଡ଼ିଓ ନାଇଁ ଦେଖିଲେ ବି ଚଲବା। ଏଇ ଭିଡ଼ିଓର ଯେହେତୁ ଆପଣମାନେ ଧାନ ମଣ୍ଡିରେ ଧାନ ଦେବା ଲାଗି ଯାଉଛନ୍, ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ସବୁ ବୁଝନ୍, ସବୁ ଜାଣନ୍ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ ଯେନ୍ ମିଟିଂ କରାଗଲା, ଆର୍ ସେ ମିଟିଂରେ କେନ୍ ସବୁ ଡିଟେଲ୍ ଏବେ ଆଉ ଥରେ ପାସ୍ କରିଛନ୍, ସେ ସବୁ ଡିଟେଲଟା ଆପଣମାନେ ମୁଁ ପଢ଼ି ଦେଉଛେଁ, ଯେନ୍ଟାକି ଆପଣମାନେ ଜାଣିପାରବେ। ପହଲା ତ ଏନେ ମେନସନ୍ କରାଯାଏ, ଧାନ କିଣା ପ୍ରସ୍ତୁତି, ମିଲରମାନଙ୍କୁ ନେଇ ପ୍ରଶାସନିକ ବୈଠକ, କଟନୀ ଛଟନୀ ଶୂନ, କିଣା ହେବ କେବଳ FAQ ମାନର ଧାନ। ମନେ ରଖୁନ୍ ଆଜ୍ଞା, ସରକାର ଏଥର କେନ୍ ପ୍ରକାର ଧାନ କିଣିବେ? କେବଳ ଚାଷୀମାନଙ୍କ ଠାନୁ FAQ ଧାନ କିଣାଯିବା ଆଜ୍ଞା। ଆର୍ FAQର ଅର୍ଥ କାଣା, ଆସନ୍ ଦେଖମା। ଯେନ୍ଟାକି ଅରିଜିନାଲ ଧାନ, ସେ ଧାନଟା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କ ଠାନୁ କିଣିବେ ଆଜ୍ଞା। ଇନେ ପେପରରେ ବି ମେନସନ୍ କରାହେଇଛେ, ଦେଖିପାରୁଥିବେ ଆପଣ ସ୍କ୍ରିନ୍ର ସାମ୍ନାରେ। ଆଉ ଇନେ କୁହାଯାଇଛି, ଧାନ ପ୍ରକ୍ରିୟାକରଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ମାର୍ଗଦର୍ଶିକା ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଥିପାଇଁ ଗତ ଅକ୍ଟୋବର 19 ତାରିଖରେ ପ୍ରଥମ ବୈଠକ ପରେ ମିଲର ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସଦ୍ଭାବନା ସଭାଗୃହରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ କୁଶଲ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ ଆଜ୍ଞା। ହେଲେ ଏବେ ଦେଖନ୍, ଯେ ନିୟମଟା ଇନେ ବାହାର କରାଯାଇଛି ଆଜ୍ଞା, ଦେଖନ୍, ଇନେ କୁହାଯାଇଛି ସାଫ ସାଫ, ଚଳିତ ଖରିଫ ଋତୁରେ ଅମଳ ଧାନରୁ ଧାନ ମଣ୍ଡି ଜରିଆରେ ସରକାରୀ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ବିକ୍ରି କରାଯିବ। ଝୋଟ ଅଖା ବ୍ୟାଗରେ ଧାନ ମଣ୍ଡିକୁ ନେବା। ମନେ ରଖନ୍, ଯେତେବେଳେ ସରକାର ଆପଣମାନଙ୍କ ଧାନଟା କିଣୁଛନ୍, ଆପଣ କେବଳ ଝୋଟ ବସ୍ତାନେ ବିକିବେ ଆଜ୍ଞା। ଝୋଟ ବସ୍ତା ବୋଲେ କେନ୍ଟା? ଆମେ ଯେନ୍ଟା କହେସୁଁ କରିଆ ବସ୍ତା ବୋଲସୁଁ ଆଜ୍ଞା, ଯେନ୍ଟାକି ଅଖା ବସ୍ତା, ଯେନ୍ଟା ଆମେ ପଞ୍ଚାୟତକେ ଚଉଲ ଆନି ଯାଇସୁଁ, ସେ ଅଖା ବସ୍ତାନେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକବେ ଆଜ୍ଞା। ଇନେ ସାଫ ସାଫ ବି ମେନସନ୍ କରାଯାଏ, ଝୋଟ ଅଖା ବ୍ୟାଗରେ ଧାନ ମଣ୍ଡିକୁ ନେବା, କଟନୀ ଛଟନୀ ବନ୍ଦ କରାଯିବା, କେବଳ FAQ ମାନର ଧାନ କିଣାଯିବା ସମ୍ପର୍କରେ ଥିବା ସରକାରୀ ମାର୍ଗଦର୍ଶିକା ସମ୍ବନ୍ଧରେ ମିଲରମାନଙ୍କୁ ଅବଗତି ନିମନ୍ତେ ଜିଲ୍ଲାପାଳ ସୂଚନା ପ୍ରଦାନ କରି ଉକ୍ତ କାର୍ଯ୍ୟକୁ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପାଦନ ପାଇଁ ପ୍ରସାରଣ ସହିତ ମିଲରମାନଙ୍କ ସହଯୋଗ କାମନା କରିଥିଲେ। ଚଳିତ ବର୍ଷ ଧାନ କିଣା ପାଇଁ ସମ୍ମିଳିତ ପ୍ରକାଶ କରିଥିବା 22ଟି ମିଲର ମାଲିକ ଓ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ରହି ନିଜ ନିଜର ଅଭିଜ୍ଞତା ଆଧାର ଧାନ କିଣିବା ଲାଗି କଥାବାର୍ତ୍ତା କରିଥିଲେ। ଏନେ ମେନ୍ କଥାଟା କୁହାଯାଇଛେ, ଯେନ୍ଟାକି ବିଶେଷ କରି ମଣ୍ଡିକୁ ଚାଷୀମାନେ କିପରି କେବଳ ମାନର ଧାନ, FAQ ମାନର ଧାନ ଆଣିବେ, ସେ ଦିଗରେ ସେମାନଙ୍କୁ ସଚେତନ କରାଯିବା ଉପରେ ପ୍ରାଧାନ୍ୟ ଦେବାକୁ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ କି ଏହି ଖରିଫ ବର୍ଷ ପାଇଁ ମଣ୍ଡି ଜରିଆରେ କେବଳ ଉତ୍ତମ ଗୁଣବତ୍ତା, ଯେନ୍ଟାକି FAQ ମାନର ଧାନ ଆଜ୍ଞା, ହିଁ ଚାଷୀମାନଙ୍କୁ ଠାରୁ କିଣାଯିବ। ମନେ ରଖନ୍, ଆପଣ ଚାଷୀମାନଙ୍କ ଠାରୁ କେନ୍ ପ୍ରକାର ଧାନ କିଣିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ? ନା FAQ ମାନର ଧାନ କିଣିବେ ଆଜ୍ଞା। ଇ ଯେନ୍ ଧାନଟା FAQ ମାନର ଧାନ କିଣିବେ, ଇନେ କୁହାଯାଇଛି ସାଫ ସାଫ ଯେ ସମ୍ପୂର୍ଣ୍ଣ ଶୁଖିଲା ଥିବାର ଅଛେ ଏବଂ ମାଟି, ବାଲି, ଗୋଡ଼ି, ଧୂଲି, ଅଗାଡ଼ି ଆଦି ମିଶି ନଥିବା ପରିଷ୍କାର ଧାନକୁ ହିଁ FAQ ମାନ କୁହାଯାଇଛି ଆଜ୍ଞା। ମନେ ରଖନ୍, ସରକାର କେନ୍ ଟାଇପ୍ର ଧାନ କିଣୁଛନ୍? ନା FAQ ମାନର ଧାନ କିଣୁଛନ୍, ଯେନ୍ ଧାନ କି ଆପଣଙ୍କର ବାଏଲ, ମାଏଟ୍, ଗୁଡ଼ି, ଇ ସବୁ ଜିନିଷ ମାନେ ନେଇ ମିଶିଥିବା କଥା, ସେ ସବୁ ଧାନକେ ଏକା ଆପଣମାନଙ୍କ ସରକାର ଏଥର 3100 ଟଙ୍କା ଦେଉଁ ବୋଲିକରି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇছে। ଆର୍ ବି ଇନେ କୁହାଯାଇଛି, ଦେଖନ୍, ମାନ ଧାନ କିଣୁ ବୋଲି ବିବେଚିତ କରାଯାଇଛି। ସମସ୍ତ ଧାନ କେବଳ ଅଖା ବ୍ୟାଗରେ କିଣାଯିବ। ଯେତ୍କି ବି ଚାଷୀମାନେ ଧାନ ବିକିବେ ଏଥର, ସବୁ ଯେନ୍ ଧାନକେ କେବଳ ଅଖା ବସ୍ତାନେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଣିବେ ଆଜ୍ଞା। ଚାଷୀ ବିକ୍ରି ପାଇଁ ମଣ୍ଡିକୁ ଆଣିଥିବା ଧାନ ଏଫ୍ଏକ୍ୟୁ ମାନର ନହେଲେ ତାଙ୍କୁ ଫେରାଇ ଦିଆଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ମନେ ରଖନ୍, ଇଟା ଗୋଟେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା। ଦେଖନ୍, ଚାଷୀ ବିକ୍ରି ପାଇଁ ମଣ୍ଡିକୁ ଆଣିଥିବା ଧାନ ଏଫ୍ଏକ୍ୟୁ ମାନର ନହେଲେ ତାଙ୍କୁ ଫେରାଇ ଦିଆଯିବ। ଯଦି ଆପଣମାନେ ଧାନ ବିକି ନେଉଛନ୍ ମଣ୍ଡିକେ, ଯଦି ଆପଣଙ୍କର ଧାନଟା ଯଦି ଏଫ୍ଏକ୍ୟୁ ମାନର ଧାନ ଯଦି ନେଇ ସେ ଭଲଟା ବୋଇଲେ, ତେବେ କୁହାଯାଉଛି ନା ପେପର ମାଧ୍ୟମରେ। ଇ କଥା ଆମେ ନାଇଁ କହିବା ଆଜ୍ଞା, ଯେନ୍ଟା ପେପରରେ ହେଉଛି ସେ ହିସାବରେ ଆମେ ଆପଣଙ୍କୁ ଖାଲି ପଢ଼ିକରି ଶୁଣେଇ ଦେଉଛୁ ଆର୍ ବୁଝେଇ ଦେଉଛୁ ଆଜ୍ଞା। ଇନେ ଲେଖା ହେଇছে, ଦେଖିପାରୁଥିବେ ଆପଣ ସ୍କ୍ରିନ୍ର ସାମ୍ନାରେ, ଚାଷୀ ବିକ୍ରି ପାଇଁ ମଣ୍ଡି ଆଣିଥିବା ଧାନ ଏଫ୍ଏକ୍ୟୁ ମାନର ନହେଲେ ତାଙ୍କୁ ଫେରାଇ ଦିଆଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ସରକାରୀ ଦରରେ ଧାନ ବିକ୍ରି କରି ଯେନ୍ଟାକି ଚାଷୀ ଭାଇମାନେ ଏଥର ସରକାରୀ ଦରରେ ଯେନ୍ଟାକି 3100 ଟଙ୍କା ଚାଷୀମାନକେ ଦିଆଯିବା, ସେଥିଲାଗି ପରେ ସରକାର କହୁଛନ୍ କଟନୀ ଛଟନୀ ନେଇ ହୁଏ ବୋଲିକରି। ହେଲେ କଟନୀ ଛଟନୀ ଯଦି ନେଇ ହୁଏ, ତେବେ ତାହେଲେ କୁହାଯାଉଛି ଏଫ୍ଏକ୍ୟୁ ମାନର ଯଦି ଧାନ ଯଦି ଆପଣମାନେ ନେଇ ବିକିବେ ବୋଲେ ଯେନ୍ଟାକି ସରକାରଟା ନେଇ କିଣନ୍ ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଏ, ସରକାରୀ ଦରରେ ଧାନ ବିକ୍ରି କରି ପୂର୍ବ ଦର ଅପେକ୍ଷା କୁଇଣ୍ଟାଲ ପ୍ରତି 800 ଟଙ୍କା ଅଧିକ ଲାଭ ପାଇବା ପାଇଁ ଚାଷୀମାନଙ୍କୁ ବିକ୍ରି ପାଇଁ ନିଜ ନିଜ ଧାନକୁ ଏଫ୍ଏକ୍ୟୁ ମାନର ପ୍ରସ୍ତୁତ କରିବାକୁ ଗଣମାଧ୍ୟମ ଜରିଆରେ ଅବଗତ କରାଯାଉଛି। ଏଥିପାଇଁ ସୂଚନା, ଶିକ୍ଷା, ସଞ୍ଚାର କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ସଚେତନ କରାଇବା ପାଇଁ ଦିଗରେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ ଆଜ୍ଞା। ମନେ ରଖନ୍, ଇ ଯେନ୍ ଧାନଟା ଆପଣମାନେ ବିକବେ ଧାନ ମଣ୍ଡିରେ, ତ ସାଫ ସାଫ ଯଦି କଥା ହେମୁ, ଏଫ୍ଏକ୍ୟୁ ମାନର ହିଁ ଧାନଟା ବିକବେ। ସେଥିଲାଗି ସରକାର ଏବେ ଚେଷ୍ଟା ଜାରି ରଖିଛନ୍, ଯେନ୍ଟାକି ପ୍ରତ୍ୟେକ ଗାଁ ମନକେ ଏବେ ଟିଭି ମାଧ୍ୟମରେ ହଉ କିମ୍ବା ୟୁଟ୍ୟୁବ୍ ଜରିଆରେ ହଉ କିମ୍ବା ସମାଚାର ମାଧ୍ୟମରେ ହଉ, ଆପଣମାନେ କିମ୍ବା ମାଇକ୍ ସେଟ୍ ବଜେଇ କରି ବି ଗାଁ ଗାଁ ପ୍ରଚାର କରିବେ ଯେ ଆପଣ ଇ ଟାଇପ୍ର ଧାନ ବିକନ୍ ବୋଲିକରି ଆଜ୍ଞା। ଇ ଟାଇପ୍ର ଧାନ ବିକିଲେ ଏକା ଆପଣଙ୍କ ସରକାର ପଇସା ଦେବେ ବୋଲିକରି। ତ ଦେଖନ୍, ଇନେ କହୁଛନ୍ ସରକାର କଟନୀ ଛଟନୀ ଆମେ ନେଇ କରୁଁ ବୋଲିକରି। ହେଲେ କଟନୀ ଛଟନୀ ସୁନା ନେଇ କରୁନ୍ ଆଜ୍ଞା, ଏଫ୍ଏକ୍ୟୁ ମାନର ଯଦି ଧାନକେ ଯଦି ଆପଣମାନେ ଖାଲି କିଣିବେ, ବାକି ଧାନକେ ଚାଷୀ କାଣା ସମୁଦ୍ରକେ ନେଇକରି ବୁଡ଼େଇ ଦେବାକେ? ଇଟା ଗୋଟେ ହଉଛି ଆମର ମେନ୍ ପ୍ରଶ୍ନ। କିନ୍ତୁ ସରକାର କରୁଛନ୍ ସେ କାମ, ସେ କାମ ନେ ଆପଣଙ୍କୁ ୟାର ମୁଇଁ ନେଇ କହେନା, ଆପଣ ନିହାତି ଜାଣି ସାରିଥିବେ। ତ ଆପଣଙ୍କର ମତାମତ କାଣା ଅଛେ, ନିହାତି ଜଣାବେ। ମୋର ଗୋଟେ ବହୁତ ବଡ଼ ମୋର ପ୍ରଶ୍ନ, ଏଇଟା ଗୋଟେ ଚିନ୍ତାର ବିଷୟ, ଯେନ୍ଟାକି କେବଳ ଏଫ୍ଏକ୍ୟୁ ମାନର ଧାନ ହିଁ ସରକାର କିଣିବେ, ବାକି ଧାନ ବି ନିହାତି କିଣିବା କଥା। ଯେହେତୁ ସରକାର ଲୋକଙ୍କ ସରକାର, ଏଇଟା ହେଉଛି ନୂଆ ସରକାର ବୋଲି ସେମାନେ କହୁଛନ୍। ତ ଦେଖୁଁ ଆଗକେ କାଣା ହଉଛେ କାଣା ନାଇଁ, ସବୁ ଡିଟେଲ୍ ଆଗକେ ହିଁ ଜଣା ପଡ଼ବା। ତ ଏଇଟା କେନ୍ ପେପରରୁ ଆସିଥିଲା, ଆପଣମାନେ ଦେଖିଦିଅନ୍, କାଁ ଯେ ପଛେ କହିବେ ଏଇଟା ତୁଇ ଆମକେ ଠକୁଛୁ ବୋଲିକରି। ପହିଲା ପେପରରେ ଦେଖୁନ୍, ଓଡ଼ିଆ ପୁଅର ପେପର ଆସିଛେ ଆଉ 9:23 PM date ଯଦି ଦେଖମୁ, 5 ନଭେମ୍ବର 2023 24ର ପେପରରେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।